4 ବର୍ଷର ପିଲାଟି ବସିଛୁ। ଆମର ବସିବାର ମୁଖ୍ୟ କାରଣ ହେଉଛି ସାର୍, ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ଟାଇମ୍ରେ 70% ଆମେ ପାଠ ପଢ଼ିଛୁ ଅନଲାଇନ୍ରେ। ଆମେ କ'ଣ ପାଇଁ ସାର୍ ଫୁଲ୍ ପଇସା ଆମେ ପେମେଣ୍ଟ କରିବୁ? ପ୍ରଥମ କଥା। ଦ୍ୱିତୀୟ କଥା, ଆମର କଥା ହେଉଛି ଯେ ବର୍ତ୍ତମାନ ଆମର 50% କର, 20,000 ଟଙ୍କା ଆମକୁ କର। କାରଣ ହେଉଛି ବର୍ତ୍ତମାନ କେହି ଘର ସିଚୁଏସନ୍ ଭଲ ନାହିଁ ସାର୍। ସିଚୁଏସନ୍ ଖରାପ ପାଇଁ ଯଦି ପ୍ରିନ୍ସିପାଲ ଆମ ଏଫ୍ଏମ୍ କଲେଜ ଆମ ସହିତ ନ ଛିଡ଼ା ହେବ, ତାହେଲେ ଆମେ କ'ଣ ପାଇଁ ଆସି ଅଟୋନମସ୍ କଲେଜ ପାଠ ପଢ଼ିଛୁ? ଅଧିକା ନମ୍ବର ପାଇଁ ଆସି ଅଟୋନମସ୍ କଲେଜ ପାଠ ପଢ଼ିଛୁ, ଅଧିକା ନମ୍ବର ରଖି ଆସିଛୁ, ଭଲ ପିଲା। କିଛି ଦିନ ତଳେ ଆମେ ପ୍ରିନ୍ସିପାଲ ଅଫିସ ଯାଇଥିଲୁ କାଲି, ସେ ଆମକୁ କହିଲେ ଗରିବ ପିଲାଟି ପାଠ ପଢ଼ି ପାରିବେନି। ଏଠି କ'ଣ ଗରିବ ପିଲା ପାଠ ପଢ଼ିବା ପାଇଁ କୌଣସି ଅଧିକାର ନାହିଁ? ଆପଣମାନେ କୁହନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ପ୍ରିନ୍ସିପାଲ ମ୍ୟାଡ଼ାମ, ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଯେପର୍ଯ୍ୟନ୍ତ ନ୍ୟାୟ ନ ଦେଇଛ, ରାତି ହେଇଯାଉ ପଛେ ଆମେ ଏଇଠି ବସିବୁ, ଭୋକରେ ପଛେ ମରିବୁ। ଯଦି ପ୍ରିନ୍ସିପାଲ ମ୍ୟାଡ଼ାମ ଯଦି ଆମ ମା ସଦୃଶ ହେଇଥିବେ, ଯଦି ଆମର ମୃତ୍ୟୁବରଣ ଦେଖିପାରିବେ, ତାହେଲେ ଦେଖନ୍ତୁ, ଆମେ ସମସ୍ତେ ଏଠି ବସିବୁ। ଆରେ ଭାଇ, ବସିବୁ ତ।